ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। ଏସ୍ ମୋଟିଭେଟ୍ କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ତ ଆପଣମାନେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟା, ଯେଉଁଟାକି PMAY, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟ ଆଣିଛି, ଯେଉଁଟାକି ସମସ୍ତ ରାଜ୍ୟରେ ମଧ୍ୟ ଲାଗୁ ହୋଇସାରିଲାଣି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହିଁ ଆମର ଆବାସ ଘର ଯୋଜନା, ଯେଉଁଟାକି ଆଉ ମାତ୍ର ଆଉ ମାର୍ଚ୍ଚ 31 ତାରିଖ ତ ଲାଷ୍ଟ ଡେଟ୍ ଅଛି, ଯେଉଁଥିପାଇଁ ଆପଣଙ୍କର ଯଦି ଅନଲାଇନ୍ କରିନଥିବେ, ତ ଆପଣଙ୍କର 2 ଲକ୍ଷ ଟଙ୍କା, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଢ଼ିଛି, ଆପଣମାନେ ଜାଣିପାରିଥିବେ, ଯେଉଁଟାକି 2 ଲକ୍ଷ ପାଖାପାଖି ହେଇଯାଇଛି। ଯେଉଁଟାକି ଆପଣମାନେ ଯଦି ଘର ପାଇବେ, ନିଶ୍ଚିତ ଭାବରେ 2 ଲକ୍ଷ ଟଙ୍କା ମିଳିଯିବ। ତ ଯଦି ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ଆବାସ ଯୋଜନା, ତ ସେଇମାନଙ୍କ ପାଇଁ ଗୋଟେ ଖୁସି ଆସିଛି। ଯେଉଁମାନେ ଦେଖନ୍ତୁ, ଆପଣଙ୍କର ନିଜ ମୋବାଇଲ ସାହାଯ୍ୟରେ ଆପଣ ଘରେ ବସି ଆବାସ ଯୋଜନା ଆପ୍ଲାଏ କରିପାରିବେ। ତ ଆପଣମାନେ କେମିତି ଆପ୍ଲାଏ କରିବେ, ଧ୍ୟାନ ଦେଇ ଶୁଣନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟା ଆପଣ ଶୁଣି ସାରିଲା ପରେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଅନଲାଇନ୍ କରିବେ, ନିଜ ମୋବାଇଲ ସାହାଯ୍ୟରେ ହିଁ କରନ୍ତୁ, ଯେଉଁଟାକି ଦେଖନ୍ତୁ, ଗୋଟେ ଘରର ଗୋଟେ ମୋବାଇଲରେ ହିଁ ହେବ, ଯେଉଁଟାକି ଆପ୍ଲାଏ, ଯେଉଁଟାକି ମାତ୍ର ଗୋଟେ ଜଣଙ୍କର ହିଁ ଆପ୍ଲାଏ ହେବ, ଯେଉଁଟାକି ଆବାସ ଯୋଜନା। ତ ଘରେ ମନେକର ଆପଣଙ୍କର ପାଞ୍ଚ ଜଣ ଲୋକ ଅଛନ୍ତି, ପାଞ୍ଚ ଜଣ ଭିତରୁ ଆପଣଙ୍କର ଗୋଟେ ମୋବାଇଲରେ ମାତ୍ର ଗୋଟେ ମଣିଷର ହେବ, ଯେଉଁଟାକି ଆପଣ ଆଉ କରିପାରିବେ ନାହିଁ। ଯେଉଁଟାକି ଆପ୍ଲାଏ କରିସାରିଲା ପରେ ଆପଣଙ୍କର ମାତ୍ର ଆଧାର ଫେସ୍ ମାଗିବେ, ଯେଉଁଟାକି ଆଧାର ଫେସ୍ ଅଧା ଲୋକଙ୍କର ହେଇପାରୁନଥିବ। ସେଇଥିପାଇଁ ଆପଣ ଯଦି ନୂଆ ମୋବାଇଲ ରଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର 5G, 4G rank ସେଇଟା ହେବ। ତ ହେଇସାରିଲା ପରେ ଆପଣଙ୍କର ଗାଁକୁ ଆବାସ ଯୋଜନା ସର୍ଭେ କରିବା ପାଇଁ ଆସିବେ, ଯେଉଁଟାକି ଆମର ଅଫିସର ଗୁଡ଼ାକ। ତ ଆବାସ ଯୋଜନାର ଯେଉଁଟାକି ସର୍ଭେ କରି ସାରିଲା ପରେ ଆପଣଙ୍କର ଆବାସ ଯୋଜନାରେ ଲିଷ୍ଟ ଆସିଯିବ। ତ ଆପଣମାନେ ଯଦି ଠିକ୍ଠାକ୍ ଭାବରେ ଆପଣ ଆବାସ ଯୋଜନା ଆପ୍ଲାଏ କରିଥିବେ, ତ ଆସିଯିବ ଆପଣଙ୍କୁ ଆବାସ ଯୋଜନାର ଘର। ତ ଆପଣମାନେ କେମିତି ମୋବାଇଲ ସାହାଯ୍ୟରେ ଚେକ୍ କରିବେ, ଦେଖନ୍ତୁ। ତ ଆପଣମାନେ ଯଦି ଆପ୍ଲାଏ କରିଥିବେ ଭଲ ଭାବରେ, ତ ସେଇଟା କମ୍ପ୍ଲିଟ୍ ହେଇଯାଇଥିବ। ତ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ଆପଣମାନେ କେମିତି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚେକ୍ କରିପାରିବେ ନିଜ ମୋବାଇଲ ସାହାଯ୍ୟ, ଆପଣଙ୍କର ନାଁ ଆସିଛି କି ନାହିଁ। ତ ଦେଖନ୍ତୁ, ଏତେ ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବା ପାଇଁ ଭୁଲିବେନି। ତ ଆଉ ଗୋଟେ କଥା ମୁଁ କହିଦେଉଛି, ଦେଖନ୍ତୁ। ତ ପ୍ରଧାନମନ୍ତ୍ରୀ ଯେଉଁଟାକି ଗୋଟେ ଖୁସି ଖବର ନେଇକି ଆସିଛି, ତ ଘରେ ଘରେ ଯାଇକି ମଧ୍ୟ ଲୋକମାନେ ଅନଲାଇନ୍ ପ୍ରକ୍ରିୟା କରୁଛନ୍ତି। ଦେଖନ୍ତୁ, ଆପଣଙ୍କ ଗାଁରେ ମଧ୍ୟ ଗୋଟେ ଗୋଟେ ଲୋକ ଯାଇଥିବେ, ତ ଆସନ୍ତୁ ଗୋଟେ ଆପ୍ଲାଏ କରିଦେବା। ତ ଆପଣମାନେ ବିଲକୁଲ ତାଙ୍କ ହାତରେ କରିବେ ନାହିଁ, ଯେଉଁଟାକି ଆପଣ ନିଜ ମୋବାଇଲ ସାହାଯ୍ୟରେ ଆପଣ ନିଜେ ହିଁ କରିପାରିବେ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା, ଯେଉଁଟାକି ସମସ୍ତଙ୍କୁ 2 ଲକ୍ଷ ଟଙ୍କା ମିଳିବ ଏବଂ ନିଜ ବାପ ପାଉଥିଲେ ମଧ୍ୟ ପୁଅକୁ ମଧ୍ୟ ମିଳିବ। ଦେଖନ୍ତୁ, ଆପଣଙ୍କର ଘରେ ଯଦି ପୁଅ ନାହିଁ, ତ ବାପା ନିଶ୍ଚିତ ଭାବରେ ପାଇ ସାରିଥିବେ, ଯେଉଁଟାକି 5-6 ବର୍ଷ ହେବ। ତ ନିଶ୍ଚିତ ଭାବରେ ନିଜର ଯେଉଁ ଆପଣଙ୍କର ସ୍ତ୍ରୀ ଅଛି, ତାଙ୍କର ବି ଘର ଅନଲାଇନ୍ କରାହେଇପାରିବ। ଯେଉଁଟାକି ଦେଖନ୍ତୁ, ଗାଡ଼ି ଥିଲେ ମଧ୍ୟ, ଆଉ ଯେଉଁଟାକି 2020 ମସିହା ଯେଉଁଟାକି ଗାଡ଼ି ଥିଲେ, ଫ୍ରିଜ୍ ଥିଲେ, ଏଇସବୁ ଥିଲେ ଆପଣ ଘର ଆବେଦନ କରିପାରିବେ ନାହିଁ ପ୍ରକ୍ରିୟା ଥିଲେ ହେବେ। ଯେଉଁଟାକି 2025 ନୂଆ ରୁଲ୍ ଆସିଛି, ଯେଉଁଟାକି ଆବାସ ଯୋଜନାରେ, ତ ଆପଣ ଯେଉଁଟାକି ସମସ୍ତ ଗାଡ଼ି ମଟର ଥିଲେ ମଧ୍ୟ ଆପଣ ଘର ଆପ୍ଲାଏ କରିପାରିବେ। ତ ଏଇ ପ୍ରକ୍ରିୟା ଯେଉଁଟାକି ଆମର ରାଜ୍ୟ ସରକାର, ଯେଉଁଟାକି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତ ଆପଣମାନେ ଯଦି ଏହିପରି ଭାବରେ ଆପଣମାନେ ଠିକ୍ଠାକ୍ ଭାବରେ ଆପଣ କରିସାରିଲା ପରେ ଆପଣଙ୍କୁ ମିଳିଯିବ ଆପଣଙ୍କ ଘର, ଯେଉଁଟାକି ଆବାସ ଯୋଜନା। ତ ନେକ୍ସଟ ଭିଡ଼ିଓରେ ପୁଣି ଆଣିବି ଆପଣଙ୍କ ପାଖକୁ। ଏମିତି ଯୋଡ଼ି ରହିଥାନ୍ତି ଆମ ଚ୍ୟାନେଲ୍ ତରଫରୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଏବଂ ଯଦି ନୂଆ ଆସିଛନ୍ତି, ତାହେଲେ ଏସ୍ ମୋଟିଭେଟ୍ କ୍ଲାସ୍କୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।